ନ୍ୟୁଜ୍ରେ DLED କରୁଥିବା ମୋର ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ପାଠ୍ୟକ୍ରମ 504ରେ ଥିବା ଆସାଇନମେଣ୍ଟ 2ର ପ୍ରଶ୍ନ 1ର ଉତ୍ତରଟି କ'ଣ ହେବ ତା ବିଷୟରେ ଜାଣିବା। ପ୍ରଶ୍ନଟି ହେଲା, What is addition? Describe an activity that you would like to select in teaching of concept of addition at the primary classes. ଉତ୍ତରଟି ହେବ, ମିଶାଣ କିଛି ସଂଖ୍ୟା ବା ଅଙ୍କକୁ ମିଶାଇବାର ଏକ କାର୍ଯ୍ୟ ବା ପ୍ରକ୍ରିୟା ଅଟେ କିମ୍ବା ଦୁଇ ବା ତତୋଧିକ ଅଙ୍କ ବା ପରିମାଣର ସମଷ୍ଟି ହିସାବ କରିବାର ପ୍ରକ୍ରିୟାକୁ ବୁଝାଏ। ଉଦ୍ଦେଶ୍ୟ: ପ୍ରଥମ, ଛାତ୍ରମାନେ ଏହା ଜାଣିବା ପାଇଁ ସକ୍ଷମ ହେବେ ଯେ କେତୋଟି ଭିନ୍ନ ଭିନ୍ନ ବସ୍ତୁକୁ ନେଇ ସମଷ୍ଟି ବାହାର କରାଯାଇଅଛି। ଦ୍ୱିତୀୟ, ସମଷ୍ଟି ବାହାର କରିବା କାହିଁକି ଜରୁରୀ ଅଟେ ତା ଉପରେ ଛାତ୍ରଛାତ୍ରୀମାନେ ତିନୋଟି କାରଣ ଦର୍ଶାଇବା ପାଇଁ ସକ୍ଷମ ହେବେ। ସାମଗ୍ରୀ: ପ୍ରଥମ, ପାଞ୍ଚୋଟି ରଙ୍ଗୀନ ନିର୍ମାଣ ଖଣ୍ଡ। ଦ୍ୱିତୀୟ, ପାଞ୍ଚୋଟି କାଗଜ ଯେଉଁଗୁଡ଼ିକରେ 1ରୁ 10 ପର୍ଯ୍ୟନ୍ତ ଲେଖାଯାଇଥିବ। ଉପକ୍ରମ: ପ୍ରାରମ୍ଭରୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିବେ ଯେ ଯୋଗ ବା ମିଶାଣ କହିଲେ ଦୁଇ ବା ତତୋଧିକ ବିଭିନ୍ନ ଗୋଷ୍ଠୀ ବା ସଂଖ୍ୟାମାନଙ୍କର ସମଷ୍ଟିକୁ ବୁଝାଇଥାଏ। ଉଦାହରଣ ସ୍ୱରୂପ, ଯଦି ତୁମ ପାଖରେ ଗୋଟିଏ ଗଦାରେ ଦୁଇ ପ୍ରକାର ଜିନିଷ ଅଛି ଏବଂ ଆଉ ଗୋଟିଏ ଗଦାରେ ଗୋଟିଏ ପ୍ରକାର ଜିନିଷ ଅଛି, ତାହେଲେ ଯଦି ସେହି ଦୁଇ ଗଦା ଯାକ ଗୋଟିଏ ଜାଗାରେ ମିଶାଇଦେବା, ତୁମ ପାଖରେ ସମୁଦାୟ ତିନି ପ୍ରକାର ଜିନିଷ ରହିବ। ତାପରେ ଶିକ୍ଷକ ସେହି ଜିନିଷ ଗଦାଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଗଣିବେ ଏବଂ ପରେ ସେଗୁଡ଼ିକୁ ଏକାଠି ମିଶାଇ ପୁନର୍ବାର ଗଣିବେ। ପରବର୍ତ୍ତୀ ସମୟରେ ଶିକ୍ଷକ ଶ୍ରେଣୀର ପାଞ୍ଚୋଟି ଶିକ୍ଷାର୍ଥୀଙ୍କୁ ଶ୍ରେଣୀ ସମ୍ମୁଖରେ ଛିଡ଼ା ହେବା ପାଇଁ ପାଖକୁ ଡାକିବେ। ସେହି 5 ଜଣ ଶିକ୍ଷାର୍ଥୀ ଦୁଇ ଭାଗରେ ବିଭକ୍ତ ହେବେ। ଗୋଟିଏ ଗୋଷ୍ଠୀରେ 2 ଜଣ ଓ ଅନ୍ୟ ଗୋଷ୍ଠୀରେ 3 ଜଣ ଶିକ୍ଷାର୍ଥୀ ରହିବେ। ପ୍ରଥମ ଗୋଷ୍ଠୀରେ ଥିବା ପିଲାମାନଙ୍କ ପାଖରେ ଗୋଟିଏ ଲେଖାଏଁ କାଗଜ ରହିବ ଓ ସେହି ପ୍ରତ୍ୟେକ କାଗଜରେ ଗୋଟିଏରେ 1 ଓ ଅନ୍ୟଟିରେ 2 ଲେଖାଯାଇଥିବ। ଠିକ୍ ସେହିଭଳି ଦ୍ୱିତୀୟ ଗୋଷ୍ଠୀରେ ଥିବା ପିଲାମାନଙ୍କ ପାଖରେ 3, 4 ଓ 5 ଲେଖାଯାଇଥିବା କାଗଜ ଖଣ୍ଡେ ଲେଖାଏଁ ରହିବ। ବର୍ତ୍ତମାନ ଶ୍ରେଣୀକକ୍ଷରେ ଥିବା ଶିକ୍ଷାର୍ଥୀମାନେ ପ୍ରଥମ ଗୋଷ୍ଠୀରେ ଥିବା ଶିକ୍ଷାର୍ଥୀମାନଙ୍କୁ ଗଣିବେ। ତାପରେ ଶିକ୍ଷକ କହିବେ ଯେ ବର୍ତ୍ତମାନ ଆମେ ଦ୍ୱିତୀୟ ଗୋଷ୍ଠୀରେ ଥିବା ଶିକ୍ଷାର୍ଥୀମାନଙ୍କୁ ଗଣିବା। ତାପରେ ଶିକ୍ଷକ କହିବେ, ବର୍ତ୍ତମାନ ଆମେ 2 ଏବଂ 3କୁ ଏକାଠି ମିଶାଇବା। ଯେହେତୁ ବର୍ତ୍ତମାନ ଦୁଇଟି ଗୋଷ୍ଠୀରୁ ତିନୋଟି ଗୋଷ୍ଠୀ ହେବେ, ତେଣୁ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ କହିବେ ଯେ ଆମେ ଏବେ 2 ଓ 3କୁ ଏକାଠି ମିଶାଇଲେ। ବର୍ତ୍ତମାନ ଶିକ୍ଷାର୍ଥୀମାନେ ଏହି ନୂତନ ଗୋଷ୍ଠୀଟିକୁ ଗଣିବେ ଏବଂ ଜାଣିବାକୁ ପାଇବେ ଯେ ସେମାନଙ୍କର ସମଷ୍ଟି 5 ଅଟେ। ଶିକ୍ଷକ ଏହି ପ୍ରକ୍ରିୟାଟି ସେ ପର୍ଯ୍ୟନ୍ତ ଆଗକୁ ବଢ଼ାଇବେ ନାହିଁ ଯେପର୍ଯ୍ୟନ୍ତ ଶିକ୍ଷାର୍ଥୀମାନେ ଏହି ନୂତନ ଗୋଷ୍ଠୀଟିକୁ ଗଣିବା ପାଇଁ ସକ୍ଷମ ହୋଇନଥିବେ ଏବଂ ଏହି ନୂତନ ଗୋଷ୍ଠୀଟି କିଭଳି ତିଆରି ହେଲା ତାହା ବୁଝିପାରିଲା ଭଳି ଜଣାପଡ଼ୁନଥିବେ। ମୁଖ୍ୟ ପାଠ: ବର୍ତ୍ତମାନ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସେମାନେ କିପରି ଭାବେ ଦୈନନ୍ଦିନ ଜୀବନରେ ବିଭିନ୍ନ ପ୍ରକାରରେ ଯୋଗ ବା ମିଶାଣ କରିପାରିବେ ସେ ବିଷୟରେ ସେମାନଙ୍କୁ କହିବେ। ଶିକ୍ଷକ ସେମାନଙ୍କୁ ଗୋଟିଏ ମାଛକୁଣ୍ଡ ଏବଂ ସେଥିରେ କେତେ ମାଛ ଅଛନ୍ତି ତାର ଉଦାହରଣ ଦେଇପାରନ୍ତି। ମାଛକୁଣ୍ଡରେ କେତେ ସଂଖ୍ୟକ ଓ କେତେ ପ୍ରକାର ମାଛ ଅଛନ୍ତି ତା ଉପରେ ନିର୍ଭର କରି ସେମାନଙ୍କୁ ବିଭିନ୍ନ ପ୍ରକାରରେ ବିଭକ୍ତ କରାଯାଇପାରିବ। ଯଦି ସେହି କୁଣ୍ଡରେ ଗୋଟିଏ କଳା ରଙ୍ଗର ମାଛ ଏବଂ ଦୁଇଟି ସ୍ୱର୍ଣ୍ଣ ରଙ୍ଗର ମାଛ ଅଛନ୍ତି, ତାହେଲେ ମିଶାଣ ପାଇଁ ଏହା ଶିକ୍ଷାର୍ଥୀମାନଙ୍କୁ ସହଜ ବୋଧଗମ୍ୟ ହେବ। ତାପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ଶ୍ରେଣୀକକ୍ଷର ଚତୁଃପାର୍ଶ୍ୱରେ ଥିବା ଜିନିଷଗୁଡ଼ିକୁ ଲକ୍ଷ୍ୟ କରିବା ପାଇଁ କହିବେ, ଯେଉଁଗୁଡ଼ିକୁ ପରସ୍ପର ସହିତ ମିଶାଯାଇପାରିବ। ଶିକ୍ଷକ ଶିକ୍ଷାର୍ଥୀମାନେ ମିଶାଇବାକୁ ଚାହୁଁଥିବା ଅଧିକତମ ବସ୍ତୁଗୁଡ଼ିକୁ ପରସ୍ପର ସହିତ ମିଶାଇବେ ଏବଂ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ଯୋଗଫଳ ବିଷୟରେ କହିବେ। ଯଦି ଉଦାହରଣ ସ୍ୱରୂପ ଜଣେ ଶିକ୍ଷାର୍ଥୀ ତିନୋଟି କାଠଗଣ୍ଡି ଏବଂ ଗୋଟିଏ ଡେସ୍କ ମିଶାଇବାକୁ ଚାହେଁ, ତାହେଲେ ଠିକ୍ ଅଛି, ତାକୁ ମିଶାଇ ତାର ଯୋଗଫଳ ଶିକ୍ଷକଙ୍କୁ ସେହି ଶିକ୍ଷାର୍ଥୀକୁ କହିବାକୁ ହେବ। ତାପରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କ ଘରେ ଥିବା ବିଭିନ୍ନ ଜିନିଷ ଯେଉଁଗୁଡ଼ିକୁ ପରସ୍ପର ସହିତ ମିଶାଇ ହେବ ତା ବିଷୟରେ ସେମାନଙ୍କୁ ପଚାରିବେ ଏବଂ ସେମାନଙ୍କୁ କହିବେ ଯେ ଆଜି ରାତ୍ରିରେ ତୁମେ ସେହି ବସ୍ତୁଗୁଡ଼ିକ ବିଷୟରେ ଚିନ୍ତା କରି ଆସନ୍ତାକାଲି କ୍ଲାସରେ ଏହାର ଉତ୍ତର ଦେବ। ଉପସଂହାର। ଏହି ପାଠ୍ୟର ଉପସଂହାର ବା ସମାପ୍ତିରେ ଶିକ୍ଷକ ପୂର୍ବରୁ ଠୁଳ କରିଥିବା କିଛି ବିଭିନ୍ନ ପଦାର୍ଥ ଶିକ୍ଷାର୍ଥୀମାନଙ୍କୁ ଦେଖାଇବେ ଏବଂ ସେଗୁଡ଼ିକୁ ପରସ୍ପର ସହିତ ଯୋଗ ବା ମିଶାଣ କରିବା ପାଇଁ କହିବେ। ଏଥିପାଇଁ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କୁ ସୁଯୋଗ ଦିଆଯିବ। ଯଦି ମିଶାଣ କଲାବେଳେ କୌଣସି ଶିକ୍ଷାର୍ଥୀ ଭୁଲ କରନ୍ତି, ତାହେଲେ ଶିକ୍ଷକ ତାକୁ ସଠିକ୍ ଯୋଗଫଳଟି କହିବେ ଏବଂ ତାକୁ ପୁନର୍ବାର ପ୍ରତ୍ୟେକ ଜିନିଷ ଗଦାକୁ ଗଦାଗୁଡ଼ିକୁ ସ୍ୱତନ୍ତ୍ର ଭାବେ ଗଣି ତାପରେ ସେଗୁଡ଼ିକୁ ଏକାଠି ମିଶାଇ ଆଉଥରେ ଜାଣିବା ପାଇଁ କହିବେ। ମୂଲ୍ୟ ନିର୍ଦ୍ଧାରଣ। ଶିକ୍ଷାର୍ଥୀମାନେ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର କିପରି ଦେଉଛନ୍ତି, ତାକୁ ଲକ୍ଷ୍ୟ କରି ଶିକ୍ଷକ ଅନୌପଚାରିକ ଭାବେ ସେମାନଙ୍କର ଉତ୍ତରଗୁଡ଼ିକର ମୂଲ୍ୟାୟନ କରିବେ। ଏଠାରେ ଶିକ୍ଷକ ସେମାନଙ୍କୁ ଛୋଟ ଛୋଟ କୁଇଜ୍ ମଧ୍ୟ ପଚାରିବେ, କିନ୍ତୁ ଧ୍ୟାନ ହେବାକୁ ହେବ ଯେ ଶିକ୍ଷାର୍ଥୀମାନେ ଯେପରି ଏହାର ଉତ୍ତର ଦେବା ପାଇଁ 5 ମିନିଟରୁ ଅଧିକ ସମୟ ନ ନିଅନ୍ତି। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।